ଫେବୃଆରି ଆରମ୍ଭରୁ ଲଗାତାର ଉପରମୁହାଁ ପାରଦ। ସପ୍ତାହେରୁ ଅଧିକ ସମୟ ହେଲା ତାତି ବଢିଥିବା ବେଳେ 36 ଡିଗ୍ରୀ ଛୁଇଁଲାଣି ପାରଦ। ଗତକାଲି 10ଟି ସହରରେ 35 ଡିଗ୍ରୀ ଉପରେ ଥିଲା ପାରଦ। ମାଲକାନଗିରି, ବଲାଙ୍ଗୀରରେ ସର୍ବାଧିକ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ 35.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ହୀରାକୁଦ ଏବଂ ଭବାନୀପାଟଣାରେ 35.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ବଳୟ ସକ୍ରିୟ ରହୁଥିବାରୁ ଉପକୂଳ ଓଡ଼ିଶାରେ କ୍ରମାଗତ ଭାବରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଥିବା ପାଣିପାଗ ବିଭାଗ କହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା, ଆମ ସହିତ ରହିଛନ୍ତି। ବିବର୍ତ୍ତନ, ଆମେ ଜାଣିଛେ ମାଘ ମାସରେ ବାଘ ପରିକା ଶୀତ ହୁଏ, କିନ୍ତୁ ଦେଖନ୍ତୁ ଶୀତର ତ ନାଁ ଗନ୍ଧ ନାହିଁ, କିନ୍ତୁ ଏପଟେ ପାରଦ ବଢିବାରେ ଲାଗିଛି। ଏହା ସହିତ ଗତକାଲି ଯାହା ପାଣିପାଗ ବିଭାଗ ପକ୍ଷରୁ ଇଏ ସୂଚନା ମିଳୁଛି, 10ଟି ଜିଲ୍ଲାରେ ଏକାଥରକେ 35 ଡିଗ୍ରୀ ତାପମାତ୍ରାରୁ ଉର୍ଦ୍ଧ୍ୱ ପାରଦ ରହିଛି। ଏନେଇ କିଛି ଅପଡେଟ୍ ୟାର ଭିତରେ ଆସିପାରୁଛି କି ପାଣିପାଗ ବିଭାଗ ପକ୍ଷରୁ ଯେ କେତେ ଦିନ ଏମିତି ତାପମାତ୍ରା ଆହୁରି ବଢିବ? ବିବର୍ତ୍ତନ।
ଦେଖନ୍ତୁ, ଆମେ କହିପାରିବା ମନ୍ଦାକିନୀ, ଯେଉଁ କଥା ଆପଣ କହୁଥିଲେ ଯେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ ଭାବରେ ପରିବର୍ତ୍ତନ ହେବାର କୌଣସି ସେମିତି ବଡ଼ ସୂଚନା ନାହିଁ ଏବଂ ଯେଉଁ ଗୁରୁଚାପ ବଳୟଟି ରହିଥିଲା ବଙ୍ଗୋପସାଗର ନିକଟରେ, ତାର ପ୍ରଭାବରେ ରାଜ୍ୟରେ ଘନ କୁହୁଡ଼ିର ପ୍ରଭାବ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି। କିଛି କିଛି ସ୍ଥାନରେ ବିଶେଷ ଭାବରେ ସକାଳ ସମୟରେ ଘନ କୁହୁଡ଼ିର ପ୍ରଭାବ ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ସମେତ ପାହାଡ଼ିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ବିଶେଷ ଭାବରେ ଘନ କୁହୁଡ଼ିର ପ୍ରଭାବ ସକାଳ ସମୟରେ ସେଠି ଦେଖିବାକୁ ମିଳୁଛି। ଏବଂ ଯେଉଁ ଖରା ଗରମ କଥା ଆମେ ଆଲୋଚନା କରୁଛେ, ମାଘ ମାସରେ, ଅର୍ଥାତ୍ ଆମେ କହିପାରିବା ଜାନୁଆରୀ ଶେଷ ଆଡ଼କୁ, ଜାନୁଆରୀ ଶେଷ ସପ୍ତାହରୁ ଫେବୃଆରୀ ପ୍ରଥମ ସପ୍ତାହ ହୋଇଗଲା, ଲଗାତାର ଭାବରେ ଆମେ ଦେଖୁଛେ ଯେ ତାପମାତ୍ରା ଧୀରେ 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 ବୃଦ୍ଧି ପାଇବାରେ ଲାଗିଛି ଏବଂ ସ୍ୱାଭାବିକ ତାପମାତ୍ରା ଯେତିକି ରହିବା କଥା ସାଧାରଣତଃ ତାଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ଠାରୁ ଅଧିକ ରହୁଛି। ଏପ୍ରିଲ ମେ ମାସ ମଧ୍ୟ ସମୟ ଅଛି। ଚଳିତ ଥର ଆମେ କହିପାରିବା ଯେ କୋଭଳି ଭାବରେ ଖରା ଗରମ ଲୋକମାନେ ବା ରାଜ୍ୟବାସୀ ଅନୁଭୂତ କରିବେ, କୋଭଳି କଲବଲ ହେବେ। ଯଦି ଆମେ ଯୋଉ କଥା ଆପଣ କହୁଥିଲେ, ଗତକାଲି ପାଖାପାଖି 10ଟି ସହର 35 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ ଦୁଇଟି ଜାଗାରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଯଦି ମୁଁ ସୂଚନା ଦେଇ ରଖେ, ଫେବୃଆରୀ ମାସର ପ୍ରଥମ ସପ୍ତାହରେ ଯଦି ଦେଖିବା ତାପମାତ୍ରା, କେବଳ ରାଜଧାନୀ ଭୁବନେଶ୍ୱର ଯଦି ଆମେ ନଜର ପକାଇବା, ତେବେ 30 ତାରିଖରେ ତ 22 ଡିଗ୍ରୀ, 24 ଡିଗ୍ରୀ 31 ତାରିଖରେ ରେକର୍ଡ କରାଯାଇଥିଲା ସର୍ବନିମ୍ନ ଏବଂ ସର୍ବାଧିକ 32 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା 31 ତାରିଖରେ ଯାଇଥିଲା ଜାନୁଆରୀ। ଯଦି ଫେବୃଆରୀ ମାସ କଥା ଦେଖିବା, ତେବେ ସର୍ବାଧିକ ତାପମାତ୍ରା 33, 34, 32, 33 କ୍ରମଶଃ 1, 2, 3, 4 କଥା ଯଦି ଦେଖିବା, 1 ତାରିଖରେ 33, 2 ତାରିଖରେ 34, 3 ତାରିଖରେ 32 ଏବଂ 4 ତାରିଖରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପାଖାପାଖି ଅଧିକ ତାପମାତ୍ରା ରେକର୍ଡ କରାଯାଉଛି। ସେହି ଭାବରେ ଯଦି ଆମେ କହିପାରିବା, ରାଜ୍ୟର ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ସମ୍ବଲପୁର, ହୀରାକୁଦ ଏଇ ଯେଉଁ ଅଞ୍ଚଳ ରହିଛି, ବିଶେଷ ଭାବରେ ଝାରସୁଗୁଡ଼ା 36 ଡିଗ୍ରୀ ତାପମାତ୍ରା ରେକର୍ଡ ହେଉଛି, ଗତକାଲି ରେକର୍ଡ କରାଯାଇଛି ସର୍ବାଧିକ ତାପମାତ୍ରା ରାଜ୍ୟର। ଏବଂ ଏଇଭଳି ଭାବରେ ତାପମାତ୍ରା ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ବଜାୟ ରହିବ, କାହିଁକିନା ବିଶେଷ ବଡ଼ ପରିବର୍ତ୍ତନ ପାଣିପାଗ ହେବାର ବର୍ତ୍ତମାନ ସମ୍ଭାବନା ନାହିଁ। କିନ୍ତୁ ଅପରପକ୍ଷରେ କୁହୁଡ଼ି କଥା ଯଦି ଆମେ ନଜର ପକାଇବା, ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ କୁହୁଡ଼ି ମଧ୍ୟ ସକାଳ ସମୟରେ ବିଶେଷ ଭାବରେ ଦେଖିବାକୁ ମିଳିବ। ଯଦିଓ ଡେନ୍ସ ଫଗ୍ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକୁ ଘନ କୁହୁଡ଼ି କୁହାଯାଇଥାଏ, ଭିଜିବିଲିଟି 25 ମିଟର ତଳକୁ ଖସି ଯାଇପାରେ। କିନ୍ତୁ ଏଭଳି କ୍ଷେତ୍ରରେ ଆମେ କହିପାରିବା କିଛି ଜାଗାରେ ଯଦି ଘନ କୁହୁଡ଼ି ସକାଳୁ ରହିବ, କିନ୍ତୁ ଦିନ ବଢିବା ସହିତ ଖରା କଲବଲ କରିବ। ରାତିରେ ମଧ୍ୟ କିଛି କିଛି ସ୍ଥାନରେ ଗରମ ଅନୁଭୂତ ହେବା ବର୍ତ୍ତମାନ ଆରମ୍ଭ ହେଲାଣି। ମନ୍ଦାକିନୀ।
ନିହାତି ଭାବରେ ବିବର୍ତ୍ତନ, ଯେମିତି ଆପଣ କହୁଛନ୍ତି ପାରଦ ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଛି। ତେଣୁ ଆଗକୁ ଯେହେତୁ ମାର୍ଚ୍ଚ ଏପ୍ରିଲ ମାସ ଆସୁଛି, ସେତେବେଳେ କଣ ପରିସ୍ଥିତି ଉପୁଜିବ ନିହାତି ଭାବରେ ଏଥିରୁ ଅନୁମାନ କରି ହେଇପାରୁଛି। ବିବର୍ତ୍ତନ, ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।